सुशांत ब्लॉग्स यूट्यूब चैनल को सब्सक्राइब करें और ऑल बेल आइकन को प्रेस करके रखें। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶାନ୍ତ और ଆପଣ ଦେଖୁଛନ୍ତି ସୁଶାନ୍ତ ବ୍ଲଗ୍ସ। ଫ୍ରେଣ୍ଡସ୍, ମାଲକାନଗିରିର ପ୍ରସିଦ୍ଧ ବଡ଼ଯାତ୍ରା ବିଷୟରେ ଆପଣଙ୍କୁ କିଛି କହିବୁ, ଆପଣ ଦେଖନ୍ତୁ। ଦେଖିପାରୁଛନ୍ତି ତିନି ଠାକୁର ଯେଉଁ ମାନବକୁଣ୍ଡରୁ ଷ୍ଟାର୍ଟ ହେଉଛି ଆମର ବଡ଼ଯାତ୍ରା ଆଉ ଶେଷ ହେଉଛି ମାଲକାନଗିରି ମାଉଲିମା ମନ୍ଦିରରେ। ଆଉ ଏ ତିନି ଠାକୁର ଆସୁଛନ୍ତି କେଉଁଠୁ? ଆମର ଯେଉଁ ମାନବକୁଣ୍ଡା ନଦୀ ସେପଟୁ ଏପଟେ ଆସୁଛନ୍ତି। ଆସିଲା ପରେ ଏଇ ତିନି ଠାକୁରଙ୍କୁ ଏଇ ଯେଉଁ ନଦୀରେ ସ୍ନାନ କରାଇବେ। ସ୍ନାନ କଲା ପରେ ଠାକୁରଙ୍କ ପ୍ରଥମେ ସ୍ନାନ ହେବ। ସ୍ନାନ ସରିଲା ପରେ ଲୋକମାନେ ଏଇଠି ସ୍ନାନ କରିକି ନିଜକୁ ଧନ୍ୟ ମନେ କରୁଛନ୍ତି। ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ଏଇଠି ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ଏଇଠି ଖାଲି ଓନ୍ଲି ମାଲକାନଗିରି ଲୋକ ନୁହଁ, ଏଇ ପାଖାପାଖି ଆମର ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ପାଖାପାଖି ସବୁ ଲୋକ ଏଇଠି ଆସନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି ଆଉ ନିଜକୁ ଧନ୍ୟ ମନେ କରନ୍ତି। ଆଉ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, 2 ବର୍ଷକୁ ଥରେ ଏଇ ଯାତ୍ରା ହେଇଥାଏ ମାଲକାନଗିରିରେ। ଆଉ ଭଗବାନଙ୍କୁ ମାସେ ପୂର୍ବରୁ ଆମର ଷ୍ଟାର୍ଟିଂ ହେଇଥାଏ। ଦେଖନ୍ତୁ, ଏଇ ଯେଉଁ ଜାଗାରେ ବହୁତ ଲୋକ ସ୍ନାନ କରୁଛନ୍ତି ଏବେ ଆଉ ନିଜକୁ ଧନ୍ୟ ମନେ କରୁଛନ୍ତି। ଆଉ ମାଲକାନଗିରି ଯେଉଁ ଯାତ୍ରାଟା ଷ୍ଟାର୍ଟ ହେଉଛି, ଫେବୃଆରୀ ମାସ ଷ୍ଟାର୍ଟ ହେଇଯାଏ। ସେ ମାନବକୂଳରୁ ଆସୁ ଆସୁ ଆମର ମାଲକାନଗିରିରେ ପହଞ୍ଚୁ ପହଞ୍ଚୁ ମାର୍ଚ୍ଚ 27, 28 ତାରିଖ ହେଇଯାଏ। ତ ଦେଖିପାରୁଛନ୍ତି କେତେ ଲକ୍ଷ ଲକ୍ଷ ଲୋକ ଏଇଠି ଆସିଛନ୍ତି ସ୍ୱୟଂ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଆପଣଙ୍କୁ ଏଇ ଫାଇଦା ଆପଣ ନିଅନ୍ତୁ ଆଉ ମୁଁ ଆଶା କରୁଛି ଏ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ନିଜ ଆଖିରେ ଦେଖନ୍ତୁ ଭଗବାନଙ୍କର। କଳି ଯୁଗରେ ଜାଣିବାକୁ ଚାହୁଁଛନ୍ତି, କଳି ଯୁଗରେ ଭଗବାନଙ୍କୁ ଦେଖାଯାଆନ୍ତି, କିନ୍ତୁ ତାର ପ୍ରତୀକ ଯେଉଁ ଅଛି ଦେଖିପାରିବେ। ଏଇ ଯେଉଁ ଦେଖୁଛନ୍ତି, ମାଲକାନଗିରି ଏଣ୍ଟ୍ରି କରୁଛନ୍ତି, ଏଇ ଯେଉଁ ମନ୍ଦିର, ଏଇ ମନ୍ଦିର ଦେଖୁଛନ୍ତି, ତିନି ଠାକୁରଙ୍କୁ ସମସ୍ତେ କାନ୍ଧେଇ ଯେଉଁ ବାଉଁଶରେ ବନ୍ଧା ହେଇଥିବ, ସେଇ ଭଗବାନଙ୍କୁ ତିନି ଠାକୁରଙ୍କୁ କାନ୍ଧେଇକି ସମସ୍ତେ ନେଇକି ଆସିବେ। ଆଉ ଯେଉଁମାନେ କାନ୍ଧେଇକି ନେଇ ଆସନ୍ତି, ସେମାନେ ନିଜକୁ ବହୁତ ଧନ୍ୟ ମନେ କରନ୍ତି। ଆଉ ଯେଉଁମାନେ ଏଇ କାନ୍ଧେଇକି ନେଇ ଆସନ୍ତି, ସେମାନଙ୍କୁ ବହୁତ ପୁଣ୍ୟ ଲାଭ କରନ୍ତି। ଦେଖିପାରୁଥିବେ, ଯେଉଁ ମନ୍ଦିର ଯେଉଁ ଠାକୁର ଆସୁଛନ୍ତି, ପ୍ରଥମେ ଯେଉଁ ଆସୁଛନ୍ତି ଶ୍ରୀ ଶ୍ରୀ କାନମରାଜ, ଶ୍ରୀ ବାଲରାଜ ଆଣ୍ଡ ଶ୍ରୀ ପୋତରାଜ, ତିନି ଠାକୁର। ଆଉ ପଛରେ ଯେଉଁ ଅଛନ୍ତି ସେ ହେଉଛି ମୋତିଆଲି ମା। ତ ତିନି ଫ୍ରେଣ୍ଡ ଦେଖିପାରୁଛନ୍ତି, ଭଗବାନ ତିନି ଠାକୁରଙ୍କ ସଜ ଏବେ ଚାଲିଛି। ମାଲକାନଗିରିରେ ତିନି ଠାକୁର ପହଞ୍ଚି ଯାଇଛନ୍ତି ଆଉ ଏବେ ସଜ ଚାଲିଛି। ଆଉ ଯେଉଁଠି ଏବେ ଅଛନ୍ତି, ଏଇଠୁ ତିନି ରାଉଣ୍ଡ ମାରିଲା ପରେ ଯିବେ କଲେକ୍ଟର ଅଫିସ୍ ଆଗକୁ। ସେଇଠି ଦିନେ ରହିବେ, ଦିନେ ସେଇଠି ରହିଲା ପରେ ମାଉଳିମା ମନ୍ଦିର ଯିବେ। ଫ୍ରେଣ୍ଡ, ଆଜିକାଲି ଡେଟ୍ରେ କଳି ଯୁଗରେ ଭଗବାନଙ୍କ ଦର୍ଶନ କରିବା ସମ୍ଭବ ହେଇନଥାଏ, କିନ୍ତୁ ଭଗବାନଙ୍କର ଗୋଟେ ପ୍ରକାର ତାଙ୍କ ଅଲଗା ରୂପରେ ଆମେ ଦେଖିପାରୁଛୁ। ଯେମିତି ଦେଖିପାରିବେ, ଏଇ ଯେଉଁ ବଡ଼ଯାତ୍ରା ହୁଏ, ପ୍ରସିଦ୍ଧ ବଡ଼ଯାତ୍ରା ମାଲକାନଗିରିରେ ଫେମସ୍, ସେଥିପାଇଁ ଲୋକ ହୁଅନ୍ତି, କାହିଁକି ନା ଭଗବାନଙ୍କ ପ୍ରତୀକ ଯେଉଁ ପାରା ଯେଉଁ ସଜ ହେଇଛି ଦେଖିପାରିବେ। ଏଇଠି ଯେଉଁ ସଜ ହେଇଛି, ଯେଉଁ ବାହନରେ ଦେଖିବେ ଉପରେ କେତେ ପ୍ରକାର ପାରା ଅଛି। ସେଇ ପାରା ଯେତେ ଲୋକ ଯେତେ ଭିଡ଼ ହେଲେ ବି, ଲକ୍ଷ ଲକ୍ଷ ଲୋକ ଆସିଲେ ବି ସେଇ ପାରା ଏଇଠୁ ଉଡ଼ିକି ଯାଆନ୍ତିନି। ସେଥିପାଇଁ ଲୋକମାନଙ୍କ ବହୁତ ବିଶ୍ୱାସ। ଆଉ ଏଇଠି ଏଇ ଭଗବାନଙ୍କ ପାଖରେ ଯେଉଁ ଆପଣଙ୍କର ମନସ୍କାମନା ସବୁ ପୂରଣ ହେଇଯାଏ। ଆପଣ ଯେଉଁ ମାନସିକ କରନ୍ତି, ସବୁ ଏଇଠି ପୂରଣ ହେଇଯାଏ। ଆଉ ଏଇ ଭଗବାନଙ୍କୁ ସମସ୍ତେ ସତ ବୋଲି ମନେ କରନ୍ତି। ଦେଖିପାରିବେ, ଏଇ ଯେଉଁ ପାରା ଆମକୁ ବହୁତ ବିଶ୍ୱାସ କରନ୍ତି ଏମାନେ। ଯେତେ ଲୋକ ହେଲେ ବି ଏଇ ପାରା ଉଡ଼ିକି ଯିବେନି। ପୂଜା ସରିଲା ପରେ ଲାଷ୍ଟ ଦିନ ହିଁ ସେମାନେ, ଯେଉଁଦିନ ଭଗବାନ ସିଆଡ଼େ ପ୍ରସ୍ଥାନ ହେବେ ତାଙ୍କ ନିଜ ଜାଗାକୁ, ସେଇଦିନ ହିଁ ଏଇଠୁ ପାରା ଯିବେ। ତ ଏବେ ଦେଖିପାରିବେ, ଏଇଠୁ ସବୁ ସରିଲା, ଏବେ ତିନି ରାଉଣ୍ଡ ଏଇଠି ବୁଲା ହେବ। ବୁଲିଲା ପରେ ତାଙ୍କୁ କଲେକ୍ଟର ଅଫିସ୍ ଆଗକୁ ଯିବେ। ଠିକ୍ ଅଛି, ଆପଣ ଦେଖନ୍ତୁ। ଆଉ ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ଫିଡ଼ବ୍ୟାକ୍ ଜରୁର ଦେବେ।
ଫ୍ରେଣ୍ଡ, ଦେଖୁଛନ୍ତି ଭଗବାନ ସେଇ ଜାଗାରୁ ପ୍ରସ୍ଥାନ ହେଇସାରିଛନ୍ତି। ଏବେ DNK road, ଯେଉଁ କି ସେଇ ରୋଡ଼ରେ ଭଗବାନ ଅଛନ୍ତି ତିନି ଠାକୁର। ଆଉ ସବୁ ଲୋକ ବି ଦେଖନ୍ତୁ, ଭିଡ଼, ପ୍ରଚୁର ଭିଡ଼ ହେଇଛି ଏଇଠି। ଭଗବାନଙ୍କର ଏଇଠୁ ଯିବେ, ଯାଉ ଯାଉ ସେହି କଲେକ୍ଟର ଅଫିସ୍ ଆଗକୁ ଯିବେ, ସେଇଠି ରହିବେ ଗୋଟେ ଦିନ, ତାପରେ ମାଉଲିମା ମନ୍ଦିର ଯିବେ, ତାପରୁ ପରେ ହିଁ ଭଗବାନ ତାଙ୍କ ନିଜ ଜାଗାକୁ ପ୍ରସ୍ଥାନ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ସାମ୍ନାରେ ତିନି ଠାକୁର ବିରାଜମାନ ହେଉଛନ୍ତି, ଆମ ପାଖାପାଖି ହେଲେଣି। ଆପଣ ଦେଖନ୍ତୁ ଆଉ ଦର୍ଶନ କରନ୍ତୁ, ଆପଣଙ୍କୁ ବହୁତ ଶାନ୍ତି ମିଳିବ। ଆଉ ଯେଉଁମାନେ ଲାଇଭ୍ରେ ଯେଉଁ ଆପଣ ଲାଇଭ୍ ଦେଖିପାରୁନାହାନ୍ତି, ସେମାନେ ଅନଲାଇନ୍ରେ ଦେଖନ୍ତୁ। ଆଉ 2 ବର୍ଷକୁ ଥରେ ଏଇ ଯାତ୍ରା ହେଇଥାଏ, ମାଲକାନଗିରି ଫେମସ୍ ଯାତ୍ରା, ଯାହାକି ବହୁତ ପୁଣ୍ୟ ଥିଲେ ଆପଣ ଏଇ ଆପଣଙ୍କର ବହୁତ ପୁଣ୍ୟ ଥିଲେ ଏଇ ଜାଗାରେ ଆପଣ ଜଏନ୍ ହେଇପାରିବେ। ଦେଖିପାରୁଥିବେ ବହୁତ ଲୋକ ସେଇ ଯେଉଁ ଭଗବାନଙ୍କର ବାଉଁଶରେ ବନ୍ଧା ସେଇ କାନ୍ଧରେ ନେଇକି ଯାଆନ୍ତି, ଯେଉଁଥିକି ବହୁତ ପୁଣ୍ୟ ମିଳିଥାଏ ଆଉ ବହୁତ କିଛି ଲାଭ ମିଳିଥାଏ। ସେଥିପାଇଁ ବହୁତ ଲୋକ ବହୁତ ଦୂର ଦୂରରୁ ଆସିଥାଏ, କିନ୍ତୁ କରୋନା ସକାଶେ ଏଥର ବହୁତ ଲୋକ ଏଇଠି ହେଇପାରୁନାହାନ୍ତି। ଯାହାଫଳରେ ଦେଖିପାରୁଥିବେ ଯଥାପି ଅଳ୍ପ କିଛି ଲୋକ ହେଇଛନ୍ତି, କିନ୍ତୁ ୟାଠୁ ବହୁତ ଭିଡ଼ ହେଇଥାଏ ମାଲକାନଗିରି, ଯେଉଁଠିକି ଆପଣ ରାସ୍ତା ଟୋଟାଲ୍ ଖାଲି ନଥାଏ। ତ ଦେଖନ୍ତୁ, ଆମ ପାଖକୁ ପଳେଇ ଆସିଛନ୍ତି। ଆଉ ଦେଖନ୍ତୁ, ତିନି ଠାକୁର ଅଛନ୍ତି। ଆଉ ଏଇ ତିନି ଠାକୁରକୁ ନେଇକି ଯିବେ ଆମର କେଉଁଠି, ମାଉଲିମା ମନ୍ଦିରଠି ନେଇଯିବେ। ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ, ଆଉ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିକି ରଖନ୍ତୁ।